ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ହେଲା ଧୂଳିସାତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଆତ୍ମସମର୍ପଣ ପାଇଁ ବାଙ୍ଗାଲୁରୁ ଗଲେ ଶଶିକଳା। ତେବେ ଏହା ପୂର୍ବରୁ ମେରିନା ବିଚ୍ରେ ଜୟାଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ବେଙ୍ଗାଲୁରୁ କୋର୍ଟରେ ଆତ୍ମସମର୍ପଣ କରିବେ ଶଶିକଳା। ବେଙ୍ଗାଲୁରୁ ଆସିବା ପୂର୍ବରୁ ଏଆଇଡିଏମ୍କେର ମହାସଚିବ ତଥା ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ମେରିନା ବିଚ୍ରେ ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ଆଶା ବାନ୍ଧିଥିବା ଶଶିକଳାଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ 4 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପରେ ବେଙ୍ଗାଲୁରୁ ଅଭିମୁଖେ ବାହାରିଥିଲେ ଶଶିକଳା। ଆଜି ସନ୍ଧ୍ୟା ସୁଦ୍ଧା ସେ ବେଙ୍ଗାଲୁରୁରେ ପହଞ୍ଚି ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଶଶିକଳା ଆତ୍ମସମର୍ପଣ ନ କଲେ ତାଙ୍କୁ ଗିରଫ କରାଯିବ। ତେବେ ଆତ୍ମସମର୍ପଣ ପାଇଁ ଶଶିକଳା ଅଧିକ ସମୟ ମାଗିଥିଲେ ସୁଦ୍ଧା ଏହି ଆବେଦନକୁ ଖାରଜ କରିଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। Bureau report, Metro TV.
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଗତସିଂହପୁର ଜିଲ୍ଲାରେ ମାରାଥନ ପ୍ରଚାର କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରିଛନ୍ତି। ନାଉଗାଁ ବ୍ଲକ ଅଲଣାହାଟ ପଡ଼ିଆରେ ଆୟୋଜିତ ଏକ ପ୍ରଚାର ସଭାରେ ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇଥିଲେ। ଲୋକମାନେ ଉପଯୁକ୍ତ ସରକାରକୁ ଚୟନ କରି ଭୋଟ ଦେଲେ ହିଁ ବିକାଶ ହୋଇପାରିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ଟଙ୍କା ନବୀନ ବାବୁ ଦଉଛନ୍ତି। 17 ତାରିଖ, 19 ତାରିଖ, 21 ତାରିଖ ନିର୍ବାଚନରେ ତାର ପୁନରାବୃତ୍ତି ହେବ। ଯୋଉଠି 13 ତାରିଖରେ ହେଲା, ସେଇଟା 15ରେ ହେବ, ସେଇଟା 17ରେ ହେବ, ସେଇଟା 19ରେ ହେବ, ସେଇଟା 21ରେ ହେବ। ଓଡ଼ିଶାରେ ମୋଦି ପଠଉଥିବା ଟଙ୍କା, ଦିଲ୍ଲୀ ପଠଉଥିବା ଟଙ୍କା ଓଡ଼ିଶାର ଗାଁକୁ ପହଞ୍ଚୁ, ଏଇଟା ଓଡ଼ିଆ ଲୋକମାନଙ୍କର ମତ। ନରେନ୍ଦ୍ର ମୋଦିଙ୍କ
ଜଗତସିଂହପୁର ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
29 ଟଙ୍କା।
ପୁଣି ଇତିହାସ ରଚିଲା ଇସ୍ରୋ। ଆଜି ମହାକାଶକୁ ଏକାଥରକେ 104ଟି ଉପଗ୍ରହ ପ୍ରେରଣ କରି ସଫଳତା ହାସଲ କରିଛି ଇସ୍ରୋ। ପୁଣି ଇତିହାସ ରଚିଲା ଇସ୍ରୋ। ଆଜି ମହାକାଶକୁ ଏକାଥରକେ 104ଟି ଉପଗ୍ରହ ପ୍ରେରଣ କରି ସଫଳତା ହାସଲ କରିଛି ଇସ୍ରୋ। ଏଥିରେ ତିନୋଟି ଭାରତୀୟ ଉପଗ୍ରହ ଥିବାବେଳେ ବାକି 101ଟି ବିଦେଶୀ। ସକାଳ 9ଟା 28 ମିନିଟ୍ରେ PSLV rocket ସହାୟତାରେ ଏହି ଉତ୍କ୍ଷେପଣ କରାଯାଇଛି। ପୂର୍ବରୁ ଅନ୍ୟ କୌଣସି ଦେଶ ଏତେ ସଂଖ୍ୟାରେ ଉପଗ୍ରହ ମହାକାଶକୁ ପଠାଇନାହାନ୍ତି। ପୂର୍ବରୁ ଇସ୍ରୋ ଏକାଥରକେ 20ଟି ଉପଗ୍ରହ ମହାକାଶକୁ ପଠାଇଛି। Bureau report, Metro TV. ଅନୁଗୁଳର ଜଣେ ଥାନା ଏସ୍ଆଇ ଲାଞ୍ଚ ନେଉଥିବା ଅଭିଯୋଗରେ କଟକ ଭିଜିଲାନ୍ସ ଗିରଫ କରିଛି। ଏହି ଚଢ଼ଉ କରାଯାଇ 1,81,980 ଟଙ୍କା ଜବତ କରାଯାଇଛି। ଏନେଇ କଟକ ଭିଜିଲାନ୍ସରେ କେସ୍ ନମ୍ବର 9/17ରେ ଏକ ମାମଲା ରୁଜୁ କରାଯାଇ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏକ ମାମଲାରେ ଜଣେ ଯୁବକଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କଟକ ଭିଜିଲାନ୍ସ ବିଭାଗ ତରଫରୁ ନିଶା ଶିଳ୍ପାଞ୍ଚଳ ଥାନାର ଏସ୍ଆଇ ଚିତ୍ତରଞ୍ଜନ ସାହୁଙ୍କୁ ଗିରଫ କରାଯାଇଛି। ପରେ ଅନୁଗୁଳ ସ୍ଥିତ ସରକାରୀ କ୍ୱାର୍ଟର ଏବଂ କଟକ ବକ୍ସିବଜାର ସ୍ଥିତ ତାଙ୍କ ବାସଭବନକୁ ଚଢ଼ଉ କରାଯାଇଥିବା ବେଳେ ଅନୁଗୁଳ କ୍ୱାର୍ଟରରୁ 1,81,980 ଟଙ୍କା ଜବତ ହୋଇଛି। ଅଭିଯୋଗକାରୀ ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗରୀ ଗ୍ରାମର ଅବିନାଶ ନାଥ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଘଟଣାରେ ଏସ୍ଆଇ ଅବିନାଶଙ୍କ ମୋବାଇଲ ନେଇଯାଇଥିଲେ। ଅବିନାଶ ଫୋନ୍ ମାଗିବାରୁ ଏସ୍ଆଇ ସାହୁ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅବିନାଶ କଟକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁଯାୟୀ ସୋମବାର ସନ୍ଧ୍ୟା ସମୟରେ ଜେଏସ୍ପିଏଲ୍ ମୁଖ୍ୟ ଫାଟକ ପାଖରେ ଅବିନାଶଙ୍କ ଠାରୁ ଏସ୍ଆଇ ସାହୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଅଧିକାରୀମାନେ ଧରିଥିଲେ। ସାହୁଙ୍କ ଠାରୁ ଟଙ୍କା ଜବତ କରାଯିବା ସହ ପରେ ଅନୁଗୁଳଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟର ଏବଂ କଟକ ବକ୍ସିବଜାର ସ୍ଥିତ ଘରେ ଭିଜିଲାନ୍ସ ତରଫରୁ ଚଢ଼ଉ କରାଯାଇଥିଲା। ତଦନ୍ତ ଚାଲିଥିବା ଯୋଗୁଁ ଜବତ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ନାହିଁ। ଏନେଇ କଟକ ଭିଜିଲାନ୍ସରେ କେସ୍ ନମ୍ବର 9/17ରେ ଏକ ମାମଲା ରୁଜୁ କରାଯାଇଛି। ଆଜି ଏସ୍ଆଇ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଖଜୁରୀ ବୁଦାରୁ ନବଜାତ ଶିଶୁ କନ୍ୟା ଉଦ୍ଧାର। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଅନ୍ତର୍ଗତ ଗାଲେରୀ ଫାଣ୍ଡି ବାଦାଙ୍ଗୀ ଗ୍ରାମରେ। ଏହି ଗ୍ରାମରେ ଜଣେ ମହିଳା ଖଜୁରୀ ବୁଦା ଭିତରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି।
ଗଞ୍ଜାମ ଜିଲ୍ଲା ତାରସିଂ ଥାନା ଗାଲୋରୀ ଫାଣ୍ଡି ବଦାଙ୍ଗୀ ଗ୍ରାମର ଏକ ଖଜୁରୀ ବୁଦାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଏହି ଗ୍ରାମର କାମିନୀ ନାୟକ ନାମକ ଜଣେ ମହିଳା ସେହି ବାଟ ଦେଇ ଯାଉଥିବା ବେଳେ ନବଜାତ ଶିଶୁଟିର କାନ୍ଦ ଶୁଣିବାକୁ ପାଇଥିଲେ। ପରେ ଶବ୍ଦକୁ ଅନୁଧ୍ୟାନ କରି ସେ ସେହି ଶିଶୁ କନ୍ୟାକୁ ପାଇଥିଲେ। ଉଦ୍ଧାର ପରେ ନିଜ ଘରକୁ ଆଣି 108 ଆମ୍ବୁଲାନ୍ସକୁ ଜଣାଇଥିଲେ କାମିନୀ। ପରେ ଖବର ପାଇ 108 ଆମ୍ବୁଲାନ୍ସ ପହଞ୍ଚି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଫ୍ଟରନୁନ୍ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।